ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। Welcome back to my channel. ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ନିଶ୍ଚୟ ଭଲରେ ଥିବେ। ମୁଁ ବି ଫ୍ରେଣ୍ଡସ୍ ଭଲରେ ଅଛି। ତ ସକାଳ 8ଟା ହେଲାଣି, ମୁଁ ଟିକେ ଲେଟ୍ରେ ଉଠିଛି। ପୁଅର ଆଜି ଇନଷ୍ଟିଟ୍ୟୁଟ୍ ଛୁଟି ଅଛି, ତେଣୁକରି ଟିକେ ଲେଟ୍ରେ ଉଠିଛି। ତ ଘର କାମ ମୋଟାମୋଟି କମ୍ପ୍ଲିଟ୍ ହେଇଯାଇଛି, ଅଳ୍ପ କିଛି କାମ ବାକି ଅଛି, ଯେଉଁଟା କିଚେନ୍ କାମ। ତ ଚାଲନ୍ତୁ ଆଗେ କିଚେନ୍କୁ ଯିବା। ଚା ପିଇବାକୁ ଇଚ୍ଛା ହେଉଛି, ଆଗେ ଚା ବନେଇବା, ଚା ପିଇବା। ତାପରେ ଆଜି ମୁଁ ବ୍ରେକଫାଷ୍ଟରେ କ'ଣ ବନାଉଛି ଆପଣଙ୍କୁ ଦେଖେଇବି, ଆପଣ ଦେଖିବେ। ଆଉ କିଛି ଭାବିନି କ'ଣ ବନେଇବି, ତ ଆପଣମାନେ ଦେଖନ୍ତୁ। ଆଜି ତ ମୁଁ କିଚେନ୍କୁ ପଳେଇ ଆସିଛି। ଆଗେ କିଚେନ୍ରେ ଚା ବନେଇବି। ତ ଦେଖନ୍ତୁ, ମୁଁ କ୍ଷୀର ଗରମ କରିଦେଇଛି। ଆପଣମାନେ ଦେଖିପାରୁଥିବେ ମୁଁ କ୍ଷୀର ଗରମ କରିଛି। ଚାହାରେ ଅଦା ପକାଇଲେ ବହୁତ ଟେଷ୍ଟ ଲାଗେ ଆଉ କଫ ବି ହୁଏନି। ମୋତେ ଫ୍ରେଣ୍ଡସ୍ କହିବେ, କେଉଁ କେଉଁମାନେ ସକାଳୁ ଆଗ ଚା ପିଅନ୍ତି, ମୋତେ କମେଣ୍ଟ ନିଶ୍ଚୟ କହିବେ। ତ ଚାରେ ମୁଁ 2 ଚାମଚ ଚିନି ପକାଇ ଦେଉଛି। ମୁଁ ଆଜି ବ୍ରେକଫାଷ୍ଟରେ ବନେଇବି ମିକ୍ସড ଫ୍ରାଏଡ଼୍ ରାଇସ୍। ତ ଦେଖନ୍ତୁ ଆଜି କେମିତି ମୁଁ ବନାଉଛି। ବହୁତ ସିମ୍ପଲ୍ ସହ ମିକ୍ସ ଫ୍ରାଏଡ଼୍ ରାଇସ୍ ଆମେ ବନେଇବା। ଫୁଟିଗଲାଣି, ଏବେ ମୁଁ ଚା ପତି ପକାଇଦେଲି। ଚା ଫୁଟି ଆସିଲାଣି। ଦେଖନ୍ତୁ, ମୁଁ ଟିକେ ଚାକୁ ସ୍ପୁନରେ ତାକୁ ଗୋଳେଇ ଦେଉଛି। ତ ଚା ମସ୍ତ ଫୁଟିଗଲାଣି। ଚା ଟିକେ ବେଶୀ ସମୟ ଫୁଟେଇଲେ ଭଲ ଲାଗେ। ତ ମୁଁ ଏବେ ଗ୍ୟାସ୍କୁ ବନ୍ଦ କରିଦେବି। ମୋର ଚା ରେଡ଼ି ହେଇଗଲା। ଗ୍ୟାସ୍ ପାଇଁ ମୁଁ ଅଳ୍ପ ତେଲ କଢ଼େଇରେ ପକାଇଲି। ତ ତେଲ ଗରମ ହେଇଗଲାଣି, ମୁଁ ଅଳ୍ପ ଚିନି ପକାଇବି। ଫ୍ରାଏଡ଼୍ ରାଇସ୍ରେ ମିଠା ଟେଷ୍ଟ ହେଲେ ମୋତେ ଭଲ ଲାଗେ। ସେ ମିଠା ଟେଷ୍ଟ ପସନ୍ଦ କରେ ପୁଅ। ତ ମୁଁ ଅଳ୍ପ ଚିନି ପକାଇଛି ତାର ଟିକେ ମିଠା ଟେଷ୍ଟ ପାଇଁ। ଜିରା ପକାଇବା। ମୁଁ ଜିରା 2-3 ଚାମଚ ପକାଇ ଦେଇଛି। ପକାଇବା ପିଆଜ ପକାଇବା। ଦେଖନ୍ତୁ, ମୁଁ ପିଆଜ 2ଟା ବଡ଼ ସାଇଜ୍ର ପିଆଜ କାଟିକି ରଖିଥିଲି। ଭାଜିଦେବା। ଆପଣ ଆପଣଙ୍କ ହିସାବରେ ପିଆଜ ପକାଇବେ। କେଉଁମାନେ କମ୍ ପିଆଜ, ଗୋଟେ ଦୁଇଟା ପିଆଜ ଦିଅନ୍ତି, କେଉଁମାନେ ଅଧିକ ବି ପିଆଜ ଦେଇକି ଖାଆନ୍ତି। ଯେଉଁମାନଙ୍କୁ ଅଧିକ ପିଆଜ ପସନ୍ଦ, ସେମାନେ ଅଧିକ ପିଆଜ ବି ଦେଇପାରିବେ। ମୁଁ ପିଆଜକୁ ଭାଜି ଦେଇଛି, ହାଲକା ବ୍ରାଉନ୍ ହେଇଗଲାଣି। ଏବେ ଆମେ କଟା ହୁଆ ଟମାଟୋ କାଟିକି ରଖିଛି, ପକେଇବି। ମୁଁ ଫ୍ରେଣ୍ଡସ୍ ଏଇଥିରେ ଗୋଟେ ବଡ଼ ବଡ଼ ଟମାଟୋ କାଟିକି ପକେଇଛି। ଆପଣ ଚାହିଁଲେ ଅଧିକା ବି ଟମାଟୋ ପକେଇ ପାରିବେ। ତ ଟିକେ ଟମାଟୋ ମଉଳି ଯିବ, ସେ ପର୍ଯ୍ୟନ୍ତ ଆମେ ଭାଜିବା। ତ ଦେଖନ୍ତୁ, ଟମାଟୋ ମଉଳି ଗଲାଣି। ତ ଦେଖନ୍ତୁ, ପିଆଜ ଭାଜି ହେଇଗଲାଣି, ଟମାଟୋ ବି ମଉଳି ଗଲାଣି। ଆମେ ଏଥିରେ ଅଣ୍ଡା ପକେଇବା। ଅଣ୍ଡା ପକେଇବି। ମୁଁ ପକେଇଲି। ତାପରେ ଟେଷ୍ଟ ଅନୁସାରେ ଆମେ ଲୁଣ ପକେଇବା। ଭଲ ଭାବରେ ଭାଜିଦେବା। ଅଳ୍ପ ଭାଜି ହେଲା ପରେ ଏଥିରେ ଆପଣ ଡ୍ରାଏ ମସଲା ପକାଇ ପାରିବେ। ହଳଦୀ ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା ପାଉଡ଼ର। ମୁଁ ସବୁ ଗୋଟେ ଗୋଟେ ଛୋଟ ସ୍ପୁନରେ ଗୋଟେ ଗୋଟେ ସ୍ପୁନ୍ ପକାଇଲି। ଭଲ ଭାବରେ ଭାଜିଦେବା। ଗୋଟେ ମିନିଟ୍ ଭାଜି ହେଲା ପରେ ୟା ଉପରେ ଆମେ ରାଇସ୍ ପକାଇବା। ତ ଏଥିରେ ଫ୍ରେଣ୍ଡସ୍ ମୁଁ ରାଇସ୍ ପକାଇଦେଲି। ଦେଖନ୍ତୁ, ଭଲ ଭାବରେ ରାଇସ୍ ଆଉ ମସଲାଟାକୁ ଭଲ ଭାବରେ ମିଶାଇଦେବା। ତ ଦେଖନ୍ତୁ, ମୁଁ 2 ମିନିଟ୍ ରାଇସ୍କୁ ଭାଜି ସାରିଲାଣି। ରାଇସ୍ ଭଲ ଭାବରେ ଭାଜି ହେଇଗଲାଣି। ତ ଫ୍ରେଣ୍ଡସ୍, ମୁଁ ଏଇ ରେସିପିଟା ସବୁବେଳେ ବନାଏ। ମୋର ଅଧିକାଂଶ ସମୟରେ ଭାତ ବଳି ଯାଇଥାଏ, ତ ମୁଁ ସେଇଟା ଫ୍ରାଏଡ଼୍ ରାଇସ୍ ବନେଇକି ଛୁଆଙ୍କୁ ଖାଇବାକୁ ଦିଏ। ମୁଁ ବି ନିଜେ ଖାଏ, ବହୁତ ଭଲ ଲାଗେ। ତ ଆପଣ ଅରୁଆ ଚାଉଳର ଭାତରେ ବି ବନେଇ ପାରିବେ ଆଉ ଉଷୁନା ଚାଉଳର ଭାତରେ ବି ବନେଇ ପାରିବେ। ତ ଆଉ ଗୋଟେ ମିନିଟ୍ ଭାଜିଲା ପରେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ମୁଁ ଗ୍ୟାସ୍କୁ ବନ୍ଦ କରିଦେବି।
ତାକୁ ଖାଇବାକୁ ଦେଇଦେବି। ତ ଦେଖନ୍ତୁ, ମୁଁ ତା ପାଇଁ ଫ୍ରାଏଡ଼୍ ରାଇସ୍ ବାଢ଼ିଦେଲିଣି, ତାକୁ ଦେଇଦିଏ, ସେ ଖାଇଦେବ। ଚାଟା ମସ୍ତ ହେଇଛି। ସତରେ ଫ୍ରେଣ୍ଡସ୍, ଚାଟା ବହୁତ ବଢ଼ିଆ ହେଇଥିଲା। ଚାଟା ପିଇକି ପୁରା ମାଇଣ୍ଡ ଫ୍ରେଶ୍ ହେଇଗଲା। ଆଉ ମୁଁ ଜଷ୍ଟ ଚା ପିଇ ସାରିଛି, ଜଣେ ଆସିଲେ ଆମ ଘରକୁ। ଘରର ଯେଉଁ ମେନ୍ ଡୋର୍ ଅଛି, ୱିଣ୍ଡୋଜ୍ ଅଛି ଆମର, ତା'ର ସ୍କ୍ରିନ୍ ପାଇଁ ଇଏ ଲଗେଇନଥିଲା, ତ ସେ ଆସିକି ସ୍କ୍ରିନ୍ ପାଇଁ ଲଗେଇଲେ। ଦେଖନ୍ତୁ, ପାଇପ୍ ପଡ଼ିଛି। ତ ବହୁତ ପ୍ରୋବ୍ଲେମ୍ ହେଉଥିଲା ମୋତେ, ତ ସେ ଆସିକି ସ୍କ୍ରିନ୍ ଲଗେଇବା ପାଇଁ ପାଇପ୍ ଲଗେଇଲେ। ତ ସେଇଥିରେ ମୋର ବହୁତ ଟାଇମ୍ ପାର ହେଇଗଲା। ମୁଁ ତାପରେ ଛାତ ଉପରକୁ ଯାଇଛି। ଆଜି ଫ୍ରେଣ୍ଡସ୍ ବହୁତ ବଢ଼ିଆ ଖରା ହେଉଥିଲା, ଏତେ ସୁନ୍ଦର ଖରା ହେଉଥିଲା। ମୋର ସବୁ ଲୁଗା ଶୁଖିଯାଇଛି। ଆପଣମାନେ ଦେଖିପାରୁଥିବେ କେତେ ଲୁଗା ଶୁଖିଯାଇଛି। ଆଜି ସମସ୍ତଙ୍କ ଛାତ ଉପରେ ଲୁଗା ଶୁଖୁଥିଲା। ତ ଆଜି ଭୁବନେଶ୍ୱରରେ ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି କି ଏତେ ଭଲ ଖରା ହେଉଥିଲା। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ କେତେ ଭଲ ଖରା ହେଉଛି। ତ ଫ୍ରେଣ୍ଡସ୍, ମୁଁ ତଳକୁ ପଳେଇ ଆସିଲି। ତାଙ୍କର କାମ ସେ ଜୋରଦାର ଲାଗିଥିଲେ, ଝାଳ ନାଳ ହେଇକି କାମ କରୁଥିଲେ। ଆଉ ଫାଇନାଲି ସେ ଆଜି କାମ କମ୍ପ୍ଲିଟ୍ ବି କରିଦେଲେ। ମୋ ସାଙ୍ଗରେ କଥା ହେଇ ହେଇ ସେ କାମ କରିଛନ୍ତି ଆଉ ଭଲ ଲାଗିଲା ତାଙ୍କ କାମ। ସେ ପୁରା ସବୁର ଡୋର୍ ୱିଣ୍ଡୋଜରେ ମୋର ଲଗେଇକି ସେ ଗଲେ। ତାପରେ ଦେଖନ୍ତୁ, ସମୟ ହେଇଯାଇଥିଲାଣି ଗୋଟେ ଉପରେ। ମୁଁ ଅଣ୍ଡା ବଏଲ୍ କରିକି ରଖିଦେଲି ଅଣ୍ଡା ତରକାରୀ ପାଇଁ। ଟିକେ ଚଟପଟା ଖାଇବାକୁ ଇଚ୍ଛା ହେଉଥିଲା, ତେଣୁକରି ମୁଁ ବଡ଼ି ଭାଜିଛି। ଆପଣମାନେ ବି ବଡ଼ି ଖାଉଥିବେ। ତ ମୁଁ ସେଇଥିରେ ସେଇ କଢ଼େଇରେ ହିଁ ବଡ଼ି ଆଉ ଟମାଟୋ ମିଶେଇକି ମୁଁ ଭାଜିଦେଲି। ଆପଣମାନେ ଏମିତି କେବେ ଭାଜିଛନ୍ତି କି, ମୋତେ କହିବେ। ଆଉ ଯଦି ଭାଜି ନାହାନ୍ତି, ଥରେ ଆପଣମାନେ ଭାଜିବେ, ବହୁତ ବଢ଼ିଆ ଲାଗେ। ଏଇଟା ଆମର ଓଡ଼ିଆମାନଙ୍କର ଗୋଟେ ବଡ଼ି ଚୁରା। ମୁଁ ପ୍ଲେଟ୍କୁ କାଢ଼ିଦେଲି। ତାପରେ ତରକାରୀ ବନେଇବା। ତେଲ ତ ଗରମ ହେଇଯାଇଛି, ମୁଁ ସେଇଥିରେ ଆଳୁ ପକାଇ ଦେଉଛି। ଆଳୁ ବି ଅଳ୍ପ ସମୟ 2 ମିନିଟ୍ ଭାଜିଲା ପରେ ଆଳୁ ବି ମୋର ବହୁତ ବଢ଼ିଆ ଲାଲ ହେଇକିରି ଭାଜି ହେଇଯାଇଛି, ଦେଖନ୍ତୁ। ତ ସେଇ ମୁଁ ଆଳୁକୁ ପ୍ଲେଟ୍କୁ କାଢ଼ି ଦେଉଛି। ତ ସେଇ କଡ଼େଇରେ ବି ଆମେ ତରକାରୀ ବନେଇବା। ତ ମୁଁ ଆଉ ଅଳ୍ପ ତେଲ ଦେବି। ମୁଁ ଅଳ୍ପ ତେଲରେ ହିଁ ଫ୍ରେଣ୍ଡସ୍ ବନେଇବି। ତ ଦେଖନ୍ତୁ, ସେଇ ତେଲରେ ହିଁ ମୁଁ ଜିରା ପକାଇଦେଲି, ଅଳ୍ପ ଜିରା ପକାଇଲି। ଜିରା ଫୁଟିଗଲା ପରେ ମୁଁ ପିଆଜ ପକାଇବି। ଦେଖନ୍ତୁ, ମୋର ପିଆଜ ବି ମୁଁ ପକାଇଦେଲିଣି। ଆପଣମାନେ, ମୁଁ କମ୍ ଗୋଟେ ବଡ଼ ସାଇଜ୍ର ପିଆଜ ଦେଇଥିଲି, ଆପଣମାନେ ଚାହିଁଲେ ଅଧିକ ଦେଇପାରିବେ। ତାପରେ ମୁଁ ଗୋଟେ ଟମାଟୋ, ବଡ଼ ଛୋଟ ଟମାଟୋ ଗୋଟେ କାଟିଥିଲି ଆଉ ମୁଁ ରସୁଣ ଦେଇଦେଇଛି ଛେଚିକି। ତ ମୁଁ ତିନିଟା ଯାକ ଏକା ସାଙ୍ଗରେ ଭାଜିବି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ମସଲା ଦେଇଦେଇଛି। ଏଇ ମସଲାରେ କିଛି ନାହିଁ, ଜିରା ଧନିଆ ବଟା ଅଛି। ଆଉ ମୁଁ ଅଦା ରସୁଣ କିଛି ବି ପେଷ୍ଟ କରିନି, ଖାଲି ଜିରା ଧନିଆ ମିଶେଇକିରି ମୁଁ ତାକୁ ପେଷ୍ଟ କରିଥିଲି। ତ ସେଇ ପେଷ୍ଟକୁ ମୁଁ ଦେଇଦେଇଛି, ଦେଖନ୍ତୁ। ତ ମସଲା ଭାଜି ହେଇଗଲାଣି। ମୁଁ ଅଳ୍ପ ପାଣି ଦେଇଥିଲି, ପାଣି ଦେଇକି ଭାଜିଛି। ତ ମସଲା ଭାଜି ହେଲା ପରେ ମୁଁ ଯେଉଁ ଭାଜିକି ରଖିଥିଲି ଅଣ୍ଡା ଆଳୁ, ତାକୁ ମୁଁ ପକାଇଛି। ବହୁତ ଭଲ ଲାଗେ ଏମିତି ଭାଜିଦେଲେ। କିଏ କିଏ ଅଣ୍ଡା ପରେ ପକାନ୍ତି, ପାଣି ଦେଲା ପରେ ପକାନ୍ତି, କିନ୍ତୁ ମୁଁ ଏମିତି ବନେଇଲେ ମୋତେ ବେଶୀ ଭଲ ଲାଗେ। ତ ମୁଁ ଆଗେ ଅଣ୍ଡା ଆଉ ଆଳୁକୁ ଭାଜି ଦେଇଛି, ତାପରେ ଲୁଣ ପକାଇଛି। ପାଣି ପକାଇବା ଆପଣଙ୍କୁ ଯେତିକି ଦରକାର ଆପଣ ପାଣି ପକାଇବେ। ମୁଁ ପାଣି ପକାଇବା ପୂର୍ବରୁ ଗରମ ମସଲା ପକାଇ ଦେଇଛି। ମୁଁ ପାଣି ଗରମ କରିକି ରଖିଥିଲି ଫ୍ରେଣ୍ଡସ୍, ତ ମୁଁ ଗରମ ପାଣି ତରକାରୀରେ ପକାଇଲି। ତ ଦେଖନ୍ତୁ, କେତେ ସୁନ୍ଦର ମୋର ଅଣ୍ଡା ତରକାରୀ ଫୁଟି ଯାଇଛି। ମୁଁ ଗ୍ୟାସ୍କୁ ବନ୍ଦ କରିଦେଲି।
ତ ମୋର ରୋଷେଇ କମ୍ପ୍ଲିଟ୍ ହେଇଯାଇଛି। ଏବେ ଆମର ଲଞ୍ଚ ଖାଇବା ସମୟ ହେଇଗଲାଣି, 2:30 ହେଇଗଲାଣି। ତ ମୁଁ ଯେଉଁ ଟମାଟୋ ଭାଜିକି ରଖିଥିଲି, ମୁଁ ତାକୁ ଭଲ ଭାବରେ ଚକୁଟି ଦେଉଛି। ଦେଖନ୍ତୁ, ରସୁଣ ଆଉ ମୁଁ ଲଙ୍କା ଭାଜିକି ରଖିଥିଲି, ତ ତାକୁ ଭଲ ଭାବରେ ଦଳି ଦେଉଛି। ବହୁତ ଭଲ ଲାଗେ। କିଛି ଆଇଁଷ ଆଇଟମ୍ ଥିଲେ ଆପଣମାନେ ଯେମିତି ଏମିତି ଚକଟିକି ଖାଇଲେ ବହୁତ ଟେଷ୍ଟ ଲାଗେ। ତ ମୁଁ 2 3ଟା ପାପଡ଼ ବି ନିଆଁରେ ପୋଡ଼ି ଦେଉଛି। ମୋତେ ଛଣା ଅପେକ୍ଷା ପୋଡ଼ା ପାପଡ଼ ବେଶୀ ଭଲ ଲାଗେ। ଆମ ଘରେ ବି ପସନ୍ଦ କରନ୍ତି ପୋଡ଼ା ପାପଡ଼। ତ ମୁଁ ଦେଖନ୍ତୁ ତା'ର ଥାଳି ବାହାର କରିଦେଇଛି। ତ ଆଜିର ଫ୍ରେଣ୍ଡସ୍ ସଣ୍ଡେର ଥାଳି ମୁଁ ଏଇଟା ବନେଇଛି, ସିମ୍ପଲ୍ ସା ଥାଳି। ମୁଁ କୁଆଡ଼େ ଯାଇପାରିଲିନି, ସେ କାମ କରିବାକୁ ଆମ ଘରକୁ ପଳେଇ ଆସିଲେ।
ରେଡ଼ି କରିଦେଲି। ମୁଁ ଯାଉଛି ପୁଅକୁ ଦେଇଦେବି, ସେ ଲଞ୍ଚ କରିବ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ସନ୍ଧ୍ୟା 5:30 ହେଇଗଲାଣି। ମୁଁ ଏବେ ଶୋଇକି ଉଠିଛି, ବହୁତ ସମୟ ଶୋଇପଡ଼ିଲି। ତ ଦେଖନ୍ତୁ, ପୁରା କଳା ମେଘ ଘୋଟି ଆସୁଛି, ପୁରା ଅନ୍ଧାର କରିକି ରଖିଛି। ବର୍ଷା କେତେବେଳେ ବି ଆସିପାରେ। ଆଉ ଆପଣମାନେ ଜାଣିଛନ୍ତି ଆଜି ମୁଁ କେତେ ଲୁଗା ଶୁଖେଇଛି ଛାତ ଉପରେ, ସବୁ ଭିଜିଯିବ ଯଦି ନ ଆଣିବି। ତ ଯାଉଛି ସବୁ ଲୁଗା ଉଠେଇକି ମୁଁ ନେଇ ଆସେ। ଆଉ ଆଜି ମୋର ଅଧା ଟେନସନ୍ ଗଲା, କାରଣ ମୋର ଅଧା ଲୁଗା ଶୁଖିଯାଇଛି, ଅଧାରୁ ଅଧିକ ଲୁଗା ଶୁଖିଯାଇଛି ଫ୍ରେଣ୍ଡସ୍। ତ ତାକୁ ଭାଙ୍ଗିକି ରଖିବି, ତାକୁ ସଜେଇକି ରଖିବି, ସେଇଟା ଗୋଟେ ବହୁତ ବଡ଼ ଟେନସନ୍। ପୁଅର ଡାଉଟ୍ କ୍ଲାସ୍ ଅଛି, ତ ସେ ଯିବ, ତା ପାଇଁ କିଛି ବ୍ରେକଫାଷ୍ଟ ବନେଇବି, ସେ ଖାଇକି ଯିବ। ତ ଫ୍ରେଣ୍ଡସ୍, ଆଉ ଅନ୍ୟାନ୍ୟ ଛୋଟ ମୋଟ କାମ ଅଛି, ମୁଁ ଶୀଘ୍ର ଶୀଘ୍ର ସାରିବି। ଫ୍ରେଣ୍ଡସ୍, ଭିଡ଼ିଓ ମୁଁ ଏଠି ଏଣ୍ଡ କରୁଛି। ଆପଣମାନେ ଭଲରେ ଥିବେ, ସୁସ୍ଥରେ ଥିବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Take care, bye bye, lots of love, bye.